ଘର ଗୁଡାକ କାହିଁ ଖାଲି ପକେଇଛ, ଭଡା ଦଉନ? ଆରେ ଶଳା, କବାଟ ଖୋଲା ରଖିବୁ କାହିଁକି, କିଳା ପୁରଉବୁ କାହିଁକି? ହଁ ଶଳା, ଆଉ ଭଡା ଦେଇ ହବନି। Hi. Hi. Oh yes. Oh yes. Oh yes.
କଥା କଣ କି, ତମକୁ ଦେଖି ଛୁଟି ପଡ଼ିଗଲି ନା, ସେଥିପାଇଁ ତମ ସହିତ ମୁଁ ଟିକେ ଧକ୍କା ହେଇଗଲି।
ଚଳିବ, ତମର ବା ଏଇଟା ଧକ୍କା ହେବା ବୟସ ହେଲା। ତମ ବେଶ ପୋଷାକ ଯାହା ଜଣା ପଡୁଛି, ତମ ନା?
ମୋ ନାଁ ହଉଛି ଶ୍ରୀଦେବୀ, ମାନେ
ବଢିଆ ନାଁଟା ହେଇଛି। ତମେ ତ ଶ୍ରୀଦେବୀ ଭଳିଆ ଦେଖା ଯାଉଛ, ହେଲେ ଏଠିକି କାହିଁକି ଆସିଛ?
କଥା କଣ କି, ଆମ ଘର ବହୁତ ଦୂରରେ। ଏ ପାଖ ନର୍ସିଂ ରୁମରେ ମୁଁ ଚାକିରି କରୁଛି। ଯିବା ଆସିବା ମତେ ଭାରି କାଟୁଛି।
କାଟୁଛି?
ମାନେ ବାଧୁଛି।
ଓହୋ।
ଆଉ ସେଇଥିପାଇଁ ନା, ସେଇଥିପାଇଁ ଦେଖିଲି ଏ ପାଖରେ ଗୋଟେ ଘର ଭଡ଼ା ଖୋଜିଲି, ମୁଁ ଏଇଠି ରହିଯିବି। ଏ ଗାଁ ଲୋକଙ୍କୁ ପଚାରିବାରୁ କହିଲେ, ବାଞ୍ଛା ମଉସା ଘରକୁ ଯାଅ।
ହା, ତୁମ
ତାକେ କହିଲେ ତାଙ୍କର କୁଆଡ଼େ ଘର ଖାଲି ଅଛି, ଆଉ ସେ ଭାରି ଭଲ।
ସବୁ ଠିକ ଯେ, ହେଲେ?
ହେଲେ କଣ ହେଲା? ତମେ ଟିକେ ବାଞ୍ଛା ବାବୁ ଡାକିଦିଅ, ମୁଁ ତାଙ୍କ ସହିତ କଥା ହେଇ ଆମ ଗାଁକୁ ଚାଲିଯିବି।
ମୁଁ ପରା ନିଜେ ବାଞ୍ଛା ବାବୁ।
ଇଲୋ ମା ବୋଉଲୋ! ତମେ ସତ କହୁଛ? ତମେ ନିଜେ ବାଞ୍ଛା ବାବୁ? କାଇଁ ତମ ଆଖି ଛୁଇଁଲେ ମତେ ଜମା ବିଶ୍ୱାସ ହଉନି।
ମୋ ଆଖି ଛୁଉଁଛି, ତମ ଦେହ ଛୁଉଁଛି, ମୁଁ ନିଜେ ବାଞ୍ଛା ବାବୁ।
ତମେ ନିଜେ ବାଞ୍ଛା ବାବୁ? କାଇଁ ମତେ ଜମା ଜଣା ପଡୁନି। ଏ ଗାଁ ଲୋକ ପଚାରିବାରୁ କହିଲେ, ସେ ବାଞ୍ଛା ବୁଢା ଘରକୁ ଯାଅ। ହେଲେ ତମେ ତ କାଇଁ ବୁଢା ଭଳିଆ ଜମା ଜଣା ପଡୁନ।
ଏ ଶଳା ମୋ ବଳ ବୟସ ଦେଖି ଶଳେ ସହି ପାରୁନାହାନ୍ତି, ସେଥିପାଇଁ କହିଥିବେ ଶଳା ଛତରା ଗୁଡାକ।
କାଇଁ ମତେ ଜମା ବିଶ୍ୱାସ ହଉନି। ମୁଁ ତ ଭାବୁଛି ନା, ତମକୁ 18 ବର୍ଷ ହେଇଯାଇଛି।
ଠିକ କଥା ଦିଦି, ହେଲା ତମେ ବାହା ହେଇଛ?
ଏ ମା, ମୁଁ ଅବାଳୁଆ, ମୁଁ ମାନେ
ହେଲେ ଜମିବ।
ଏ ଜମିବ ମାନେ?
ଆମ ଘରେ ରହିପାରିବ।
ହଉନୁ କାହିଁ ଠିଆ ହେଲା ବିଚାର କରି ତୋତେ ଗାଳି ନାହିଁ।
ନା, ଯାହା କହିବ ମନ ଇଚ୍ଛା କହିପାର। Oh yes. Oh yes.
I love you.
I love you too. I love you too. I love you too. I love you too.
Second ଅଛି।
ଓହୋ ଓହୋ।
ଏ ବୋଉଲୋ, ତମ ଦେହ କଣ ଏତେ ତାତୁଛି?
ତମକୁ ଦେଖିଲା ପରେ ପରା ମୋର ପୁରା ତାତେଇ ଗଲାଣି।
ତାହେଲେ ତମ ଦେହ ତାତିଲା କମିବ କେମିତି କହିଲ?
ମତେ ଟିକେ କୁଣ୍ଡେଇକି ଧର।
ମୁଁ ଧରିଲେ ତମର କମିଯିବ?
ପୁରା ପୁରି କମିଯିବ।
ତାହେଲେ ଲେଟ୍ କରୁଛ କାହିଁକି? ଆରେ ଆସ।
ଆସ।
ଆଉ ଟିକେ ଭଲ କି କୁଣ୍ଡେଇକି ଧର।
ପରା ସିଷ୍ଟର ଶ୍ରୀଦେବୀ ଆମ ଚନ୍ଦନ ବାବୁଙ୍କର ଘରେ କାମ କରନ୍ତି।
ହେଲେ ଏଠି କାହିଁକି?
ଆମ ଘରେ ରହିବେ।
ମାନେ?
ମାନେ ଭଡା ରହିବେ।
ତମେ ମତେ ନ ପଚାରି ଯାହାକୁ ନେଇ ତାକୁ ନେଇ ଘରେ ରଖିଦବ?
ହଉ, ରହିଲେ କଣ?
ଏମିତି କଣ ହଉଛ?
ଆଉ?
ରହିଲେ କଣ ହେଲା ମାନେ?
ଆରେ,
ତମେ ବାହାରକୁ ଯାଅ, ମୁଁ ଆଗ ତାଙ୍କ ସହିତ କଥା ହେବି, ତାଙ୍କର ଇଣ୍ଟରଭ୍ୟୁ ନେବି, ତାପରେ ଯୋଉ କଥା।
ଶୁଣ ନିଶା।
ହଁ, ଶୁଣୁଛି।
ଆଉ କେତେ ଦିନ ଗଲେ ଛାଡ଼ିଦବନି?
କଣ ଛାଡ଼? କଣ ଏମିତି ହଉଛ?
ନମାଲଟେ ପଡିଛି।
ହୁଅ ଇଲୋ, ତୁମର ପ୍ରବଳ ଯାଅ ବାହାରକୁ।
ମୋ କଥା ଟିକେ ଶୁଣ।
କହିଲି ବାହାରକୁ ଯାଅ, ମୁଁ ତାଙ୍କ ସହିତ କଥା ହେଇସାରେ ତମେ ବାହାରେ ଥାଅ।
ଓ ଦିଦି, ଇଏ ବା ଆମ ଧର୍ମପତ୍ନୀ ନିଶା, ତମ ସହିତ ଟିକେ କଥା ହେବେ।
ତମେ ବାହାରକୁ ଯାଅ।
ନିଶା, ଟିକେ ଆସ।
ତମେ ଯାଅ କହିଲି।
ଟିକେ ଆସୁନ ଏଇଠି। ଅଳ୍ପ କିଛି ପଚାରିବ, କିଛି ହାଡୁଆ କଥା ପଚାରିବନି।
ତମକୁ କହିଲି ପରା ବାହାରକୁ ଯାଅ।
ହଉ, ଯାଉଛି, ଧୈର୍ଯ୍ୟ ଧର ମାମାଟା।
ନୂଆ ମାଟା, ଯାଉନ।
ଏଇଠି ଦିଦି, ଜମା ଡରିବନି। ଆମ ଧର୍ମପତ୍ନୀ କଥା ରଖିବା, ବୁଝିଲ? ଏଇଠି ଶୁଣ, କାଇଁ ଏମିତି ହଉଛ ଛାନିଆ?
ଯାଅ କହିଲି ପରା।
ଏଟା ଆମେ ଆମେ ଯାହା
ଏଇଟା ତା ଭାଣିଜୀ।
ମୋ
କରିପାରିବୁ।
ତା ଭାଣିଜୀ।
ହଉ, ଟିକେ ସମ୍ଭାଳ।
ପେଣ୍ଟଟା।
ହଉ ଦିଦି, ଟାଟା।
ଦିନେ ଗୁଲଗୁଲା ଦିଦି ଗୁଲଗୁଲା ଦୁନିଆ
ଆଣିବି, ଧୈର୍ଯ୍ୟ ଧର।
ଯାଅ।
ଆସୁଛି।
ଯାଅ।
ଓ ନିଶା ମ୍ୟାଡାମ।
ଓହୋ।
ଟାଟା।
ବାଏ ବାଏ, ଯାଅ।
ଆଉଛି।
ନାଳ ତ ସ୍ୱାମୀ ତମର, ଯାଅ ଏଠୁ। ତମେ ଆମ ଘରେ ଭଡା ରହିବ?
ହଁ, ତମ ଘରେ ମୁଁ ଭଡ଼ା ରହିବି।
ତମ ନାଁଟା?
ମୋ ନାଁ ହଉଛି ଶ୍ରୀଦେବୀ, ମାନେ ସିଷ୍ଟର ଶ୍ରୀଦେବୀ।
ଆଚ୍ଛା, ସିଷ୍ଟର ଶ୍ରୀଦେବୀ ମ୍ୟାଡାମ, ଆମ ଘରେ ଭଡା ରହିବାକୁ ହେଲେ ଆପଣଙ୍କୁ ମାସକୁ 5000 ଟଙ୍କା ଘର ଭଡା ଦେବାକୁ ପଡିବ।
ହଁ, କୁହନ୍ତୁ। ଦେବା, ଦେବା।
5000 ଟଙ୍କା ଘର ଭଡା ଦେବେ ତ?
ହଁ, ଦଉଛି ଦଉଛି।
କଣ 5000 ଟଙ୍କା ଦବ? ପଇସା କାଢୁଛ ନା କଣ ATM କାଢୁଛ?
ଆଚ୍ଛା ମ୍ୟାଡାମ, ମୋର ତମେ 5000 ଟଙ୍କା ନବ ନା ମାହାଳିଆ ମତେ ରଖିବ କହିଲ?
ମାଲୋ, ବାହୁବଳୀ ତମେ! ତମେ ଏମିତି ଗେଟଅପରେ?
ଏବେ ମୁଁ ସିଡି ବସେଇ ଆସେ।
ନା।
ବୁଢା ମତେ କଣ
ଏବେ ଟିକେ ନର୍ମାଲ ଭଏସ କହୁନ।
ଏବେ ବୁଢା ଯାଇଛି ବାହାରକୁ।
ହଁ।
ଏଇ ମୌକାରେ
କଣ ହବ?
ଛକା।
ଗୋଲ ଗୋଲ ଗୁଲଗୁଲା, ଏତେ ବଡ଼ ବଡ଼ କେବେ ହେଲା? ତୋ ଗୋଲ ଗୋଲ ଗୁଲଗୁଲା, ବଡ ବଡ କେବେ ହେଲା? ଅଟା ଭାଉ କିବା କମିଗଲା, ଗୁଡ଼ ଦାମ କିବା ଖସିଗଲା। ଅଟା ଭାଉ କିବା କମିଗଲା, ଗୁଡ଼ ଦାମ କିବା ଖସିଗଲା। ଦୋକାନରେ ତୋର ଭାରି।
ଏ ନିଶା, ଇଣ୍ଟରଭ୍ୟୁ ସରିଲା ନା ଦୁନିଆକୁ ପଠେଇବି, ତମର ସବୁ ଖୋଜିଦବ?
ରୁହ ରୁହ, ଆଉ ଟିକେ ରୁହ।
ଏ ଶଳା, ସିଏ ଗାଈକି ଛାଡେନି, ତମେ କଣ ମାଇ ଦିଟାକୁ ଛାଡିବ? ଓ ନିଶା, ଆଉ ବା ତମର ଯାହା ଦିଦିଙ୍କ ସେୟା, ଏତେ କଣ ଖୋଜୁଛ?
ହଁ, ସରିଲା ସରିଲା, ଆସ ଆସ।
ଆଚ୍ଛା କହିଲ, ଦିଦି ଇଣ୍ଟରଭ୍ୟୁରେ ପାସ୍ କଲେ?
ହଁ, ପୁରା ପାସ୍।
ତାହେଲେ ତାଙ୍କ ରୁମଟା ମୁଁ ଯାଉଛି ଦେଖେଇଦେବି।
ତମର ଦୋଷ ପ୍ରବଳ, କୋଉଠୁ ଆରମ୍ଭ କରିବି ସରିବ ମୁଁ ଜାଣିପାରୁନି। ସେ ଖଲି ପାଖରୁ ଆରମ୍ଭ କଲେ ଏ ବାଣିଆ ବି ସରିବନି। ଚୁପଚାପ ରୁହ, ମୁଁ ନେଇକି ଯାଉଛି, ତମେ କୁଆଡେ ଯିବ?
ନା ଶଳା, ଆମ ଘର ଆମେ ନବୁ ନା।
ନାଇଁ, ତମେ କୁଆଡେ ଯିବ? ଘରର ମାଲିକାଣୀ ମୁଁ, କହିବ ନା ଆମ ଘର।
ଆଉ କଣ ତମ ବୋପା କେତେ ଦେଇଥିଲା ଯୌତୁକରେ?
ଦୁନିଆ ତ ଆଣିଥିଲ, ଫୁଲିଆ ଯାଉ ଉଠା।
ଆଏ ସବୁ 5000 ଆଣିଥିଲ,
କେତେ ହଜାର?
ସବୁ 5000 ଆଣିଥିଲ।
ଏଇନା କହିଲେ 15,000, ଏଇନା କହିଲେଣି 5,000।
5000ରେ ଗୋଟେ ପାଟ କିଣି ଦେଇଥିଲି ତମ ପାଇଁ।
ହେଇଗଲା।
ଶଳା, ଆହୁରି 2000 ବାକି।
ଆଉ ମୁଁ ଯୋଉ 6 ବର୍ଷ ଛଅଟା ଛୁଆ ଦେଇଥିଲି କୁଆଡେ ଗଲା?
ସେରାକ ଆମର ନୁହଁ,
ଆଉ କାହାର?
ସେଗୁଡାକ ସବୁ ଭଦ୍ରକ ଆଡୁ ଆଣିଛ ତମେ। ସତ କହୁଛି, ଜମା ରାଗନି, ସେ ଛୁଆ ମୋର ନୁହଁ।
ହଉ, ଡିଏନଏ ଟେଷ୍ଟ କରିବା ପଛରେ, କାମ ସରୁ, ମୁଁ ଆଗ ତମ ରୁମଟା ଦେଖେଇବି ହେଲା।
ଟିକେ ରୁହ, ମୁଁ ନେବି ଦିଦିଙ୍କି ତାଙ୍କ ରୁମଟା ଟିକେ ବାଗେଇକିରି ଦେଖେଇଦେବି।
ନାଇଁ, ବାଡ଼େଇବା ଦରକାର ନାହିଁ, ପେଲିବା ଦରକାର ନାହିଁ। ମୁଁ ବା ଝିଅଟା, ସିଏ ବା ଝିଅଟା, ମୁଁ ନେଇକି ତମେ କୁଆଡେ ଯିବ?
ନାଇଁ, ମୁଁ ନେବି।
ଚିହ୍ନିଛ ନା ମତେ? ମ୍ୟାଡ଼ାମ ଆସନ୍ତୁ, ଆପଣ ଯିବେ।
ଆଉ କେତେ ଦିନ ରହିଲେ ତମକୁ ଚିହ୍ନିବି?
ତମେ ଏମିତି କାଇଁ ହଉଛ? ତମକୁ ଏମିତି ଦେଖି ମୋର କଙ୍କଣ ହେଇଯାଉଛି।
ଆଉ ଏଇଠି ଶୁଣିଲ, ଏଇଟା ବା ଛନଛନିଆ ବୟସ।
ଇଲୋ, ଇଏ ବାବା, ମୁଁ ଯିବି ନା ଏଇଠି ରହିଯିବି?
ଆଏ ରହିଲେ ତ ଭଲ ହୁଅନ୍ତା।
ଏଇଟା ଇଏ ଜାଲ। ଆରେ ମୁଁ ନେଇକି ଯାଉଛି, ଛାଡ଼ ନା।
ମୁଁ ନେବି ପରା କହିଲି। ଟିକେ ରୁହ, ମୁଁ ପା ନେବି।
ବୁଝିପାରୁନ, ମୁଁ କହିଲି ନା ମୁଁ ନେଇକି ଯାଉଛି। ସେ ଝିଅ।
ଆଏ ମୁଁ ନଉଛି। ଆରେ ଶଳା, କଣ କେତେ ଲମ୍ବା ବାଳ! ଆରେ ଶଳା, ନିଶାକୁ ନେଇ ପଳେଇଲୁ।
ଏଇଟା ହଉଛି ମଜା ଜିନିଷ।
ଶଳା ଦେଖୁଛ, ଯୋଡ଼େ ଦେଇ ଚାଲିଗଲା। ହଉରେ ବାପା, ଶଳା ନାମ ନବୁ। ମୁଁ ଶଳା ହର୍ତ୍ତା କର୍ତ୍ତା ଭେଣ୍ଡା ହେଇଥିଲି, ଶଳା ମତେ ବାଙ୍କଡା କରିଦେଲା ଏଇ ନିଶା ମହାରଣା। ତୁ ଶଳା ବାହୁବଳୀ କି ଛାଡିବ? ତୁ ଶଳା ଚେନ୍ନାଇ ଗଲେ ମଧ୍ୟ ବାଙ୍କଡା ହେଇଯିବୁ ରେ ଶ୍ୱଶୁର ପୁଅ, ବୁଝିଲୁ?